ତେଲକୋଇ ବ୍ଲକ ଟାଙ୍ଗିରି ଗ୍ରାମର ନିରାଦି ଜୁଆଙ୍ଗ, କାଥି ଜୁଆଙ୍ଗ ଓ ମଞ୍ଜୁରୀ ଜୁଆଙ୍ଗ 2022 ମସିହା ଅକ୍ଟୋବର ମାସରେ ବିଦ୍ୟୁତ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ 2024 ମସିହା ଅକ୍ଟୋବର 20 ତାରିଖରେ ଟିପିଏନ୍ଓଡିଏଲ୍ କେନ୍ଦୁଝର ପକ୍ଷରୁ ମୃତକ ନିରାଦି ଜୁଆଙ୍ଗଙ୍କ ପରିବାର ସଦସ୍ୟଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ଆଜି ଟିପିଏନ୍ଓଡିଏଲ୍ କେନ୍ଦୁଝର ପକ୍ଷରୁ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନ୍ୟ ଦୁଇ ଜଣ ମୃତକ କାଥି ଜୁଆଙ୍ଗ ଓ ମଞ୍ଜୁରୀ ଜୁଆଙ୍ଗଙ୍କ ପରିବାର ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିଥିଲେ। କ୍ଷତିପୂରଣ ପ୍ରଦାନ ବେଳେ କେନ୍ଦୁଝର ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, କେନ୍ଦୁଝର ବୈଦ୍ୟୁତିକ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ରଶ୍ମିକାନ୍ତ ବେହେରା, ନିର୍ବାହୀ ଯନ୍ତ୍ରୀ ମୀନକେତନ ସାମଲ, ବୈଦ୍ୟୁତିକ ଉପଖଣ୍ଡ ଅଧିକାରୀ ଦେବାଶିଷ ସ୍ୱାଇଁ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜୁଆଙ୍ଗ, ଘର ଟାଙ୍ଗିରି। ଆଜ୍ଞା, ମୋ ଖୁଡ଼ି ଯାଇଥିଲେ ଛେଳି ଚରେଇ, ବିଦ୍ୟୁତ ତାର ମାନେ ସେ ପାଣିରେ ଗଳି ଯାଇଥିବାରୁ ସେ ନ ଜାଣିବାରୁ ଛେଳିକି ଲାଗିଗଲା କରେଣ୍ଟ। ସେଠୁ ଉଦ୍ଧାର କରିବାକୁ ଯାଇଥିଲେ ଖୁଡ଼ି ଆମର, ସେଠି ସ୍ପଟ୍ ଡେଥ୍ ତାଙ୍କର ହେଇଯାଇଥିଲା। ତାପରେ ମୋ ସ୍ତ୍ରୀ ବି ଯାଇଥିଲେ, କ'ଣ ହେଲା କହିକି ଦେଖିକି ସେ ଯେତେବେଳେ ଯାଇଥିଲେ ସେ ବି ଜାଣିପାରିଲେନି, ସେ ବି ଯାଇକି ତାକୁ ଧରି ପକାଇଛନ୍ତି। ଏମିତି କରି ତାଙ୍କର ବି ସେଠି ସ୍ପଟ୍ ଡେଥ୍ ହେଇଯାଇଥିଲା। ତ ସେଥିରୁ କିଛି ଜଣ ପୁଣି ଆଉ କିଛି ସମୟ ପରେ ପୁଣି ଆମ ନାନୀ ଜଣେ ଗଲେ, ତାଙ୍କର ବି ସେ ଗୋଟେ ଜାଗାରେ ମାନେ ଡେଥ୍ ହେଇଯାଇଥିଲା। ଏମିତିକିରି ତ ଆସିଥିଲୁ ଆଜି ଆମେ ଇଲେକ୍ଟ୍ରିକ୍ ଅଫିସକୁ, ଆମ ସହାୟତା କିଛି ମିଳିବ ବୋଲି ଆଶା କରିଥିଲୁ, ତ ଆଜି ମିଳିଯାଇଛି ଆମକୁ। ଆଉ କ'ଣ କରିବା ଆଜ୍ଞା, ଛୋଟ ଛୁଆ ଦୁଇଟା ମୋର ଅଛନ୍ତି, ତାଙ୍କୁ ନେଇକି କିଛି ଭଲ ସ୍କୁଲରେ ପାଠ ଟିକେ ପଢ଼େଇବି, ଏସବୁ ଉଦ୍ଦେଶ୍ୟ କରି ରଖିଛି। ଆଉ
ଆରାଉଣ୍ଡ 2022ରେ ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ଗୋଟେ ହେଇଯାଇଥିଲା, ଯେଉଁଥିରେ କି ଇଲେକ୍ଟ୍ରିକ୍ ମିସହ୍ୟାପ୍ରେ ଆମର ତିନି ଜଣ ଡେଥ୍ କରିଥିଲେ। ତେଣୁ ତାଙ୍କର ଲିଗାଲ୍ ହେୟାର ଗୁଡ଼ାକୁ ଠିକ୍ ସମୟରେ ଆମେ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ଆଜି ଯେହେତୁ ସାର୍ଙ୍କର ତାଙ୍କ ଅଫିସରେ ଆମେ ଡାକିକି ସେମାନଙ୍କୁ ଆଜି ଦେଇପାରୁଛୁ, ସେତିକି ଆମକୁ ବି ଖୁସି ଲାଗୁଛି। ସେମାନେ ବି ଦେଖିଲେ ବି ଲାଗୁଛି ବହୁତ ଜେନୁଇନ୍ ସେମାନେ ବେନିଫିସିଆରୀ, ଆଉ ବହୁତ ଖୁସି ଲାଗୁଛି ସେମାନେ ପାଉଛନ୍ତି, ଆଉ ସେଇଟାକୁ ସେମାନେ ଠିକ୍ ତାଙ୍କ ଛୁଆଙ୍କ ଭବିଷ୍ୟତ ପାଇଁ ସେମାନେ ସେଇଟା ବିନିଯୋଗ କରିପାରିବେ। ବହୁତ ଭଲ ଲାଗୁଛି। ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ସେ ସେତିକି ନିଜର ଉଦ୍ୟମରେ ଏତିକି ସାର୍ଙ୍କୁ ସେମାନଙ୍କୁ ସହାୟତା ଦେଇପାରୁଛନ୍ତି।
ମୋ ନାଁ ହେଉଛି ପ୍ରଦୀପ ଜୁଆଙ୍ଗ। 3 ବର୍ଷ ତଳର କଥା, ଆଜି ଆମର ସହାୟତା ମିଳିଯାଇଛି।
କ'ଣ ହେଇଥିଲା?
ସେ ମାନେ ଛେଳି ଚରାଇ ଯାଇଥିଲେ ଆମର ମା, ମାନେ ତାର ପଡ଼ିକି ପାଣିରେ ମରିଗଲେ। ଛେଳିକୁ ଉଦ୍ଧାର କରୁ କରୁ ସେମାନେ ମାନେ ହଠାତ୍ ମାନେ ମରିଗଲେ, ଜାଣିପାରିଲେନି। ମାନେ ଜୁଆଙ୍ଗ ମୂର୍ଖ ଲୋକ, ତେଣୁକରି ଆମେ ତ କିଛି ପାଇଲୁନି। 3 ବର୍ଷ ମାନେ ତଳର କଥା। ଆଜି ଆସିଛୁ ଆମେ ମାନେ ଇଲେକ୍ଟ୍ରିକ୍ ଅଫିସକୁ। ସେଇଟା ଆଜି ଆମେ ପଇସା ମାନେ ପାଇଁ ଆମେ ଦାବି କରିଛୁ, ସେଇଟା ଇଏ କରୁଛୁ।
କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।